ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବାନ୍ଦୁପଲା ପଞ୍ଚାୟତ ବାନ୍ଦୁପଲା ଗାଁରେ ଡ୍ରେନେଜ ସମସ୍ୟା। ଗାଁରେ ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ହୋଇନାହିଁ ଡ୍ରେନ୍। ଫଳରେ ଯିବା ଆସିବା ରାସ୍ତାରେ ଜମୁଛି ମଇଳା ପାଣି। ଗୋଟିଏ ଦୁଇଟି ନୁହେଁ, ଚାରିଟି ରାସ୍ତା ଯାହାକି ଯିବା ଆସିବା ପାଇଁ ବ୍ୟବହାର ହେଉଛି। ସବୁ ରାସ୍ତାରେ ଘରମାନଙ୍କର ନିଷ୍କାସିତ ପାଣି ଜମି ରହୁଛି। ଯିବା ଆସିବା କଷ୍ଟକର ହେବା ସାଙ୍ଗକୁ ଦୁର୍ଗନ୍ଧ ଓ ମଶା ବଢ଼ି ଚାଲିଛି। ଲୋକଙ୍କ ସ୍ୱାସ୍ଥ୍ୟରେ ମଇଳା ପାଣି କୁପ୍ରଭାବ ପକାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନ୍ଏଚ୍ ରାସ୍ତା ନିର୍ମାଣ ପୂର୍ବରୁ ଡ୍ରେନେଜର ଉତ୍ତମ ବ୍ୟବସ୍ଥା ଆବଶ୍ୟକ ରହିଥିଲା ବୋଲି ଗାଁ ଲୋକେ ଦାବି କରିଥିଲେ। କିନ୍ତୁ ଆମ କଥାକୁ କେହି ଶୁଣିଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାର ଅତି ଶୀଘ୍ର ସମାଧାନ ନହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ବନ୍ଧୁପଲା ଗ୍ରାମବାସୀ।
ଆମେ ଅଛୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବାନ୍ଦୁପଲା ପଞ୍ଚାୟତ ବାନ୍ଦୁପଲା ଗାଁରେ। ରାସ୍ତା ବାନ୍ଦୁପଲା ଗାଁର ସମସ୍ୟାକୁ ନେଇକରି ଆମେ ବର୍ତ୍ତମାନ ଆଇଛୁ। ଗାଁରେ ସମସ୍ୟା ରହୁଛି ଡ୍ରେନେଜ୍ ସିଷ୍ଟମ୍। ରାସ୍ତା ବନଲା, ଭଲ୍ କରି ଡାମରୀକରଣ ହେଲା, ପ୍ରଶସ୍ତିକରଣ ବି ହେଇଛେ ଯାହା ଦେଖବାକେ ଲାଗୁଛେ, କିନ୍ତୁ ରହିଗଲା ସମସ୍ୟା ଗାଁ ଲୋକମାନଙ୍କର ଯେନ୍ ପାଣି ନିଷ୍କାସନ ଫେଲ୍ ମାରିଗଲା। ଯେହେତୁ ଏଇଟା ରୋଡ଼ ବନବାର ଆଗରୁ ଡ୍ରେନେଜ୍ର ଭଲ୍ କରି ବ୍ୟବସ୍ଥା ହେବାର କଥା, ଡ୍ରେନେଜ୍ ନିର୍ମାଣ ହେବାର କଥା, ଡ୍ରେନ୍ ନିର୍ମାଣ ହେବାର କଥା, କିନ୍ତୁ ଧରବଡ଼ିଆ ଭାବେ ରାସ୍ତା ନିର୍ମାଣ କରିକରି ଯେନ୍ ଗାଁର ଯେନ୍ ସମସ୍ୟା ଥିଲା ସେ ଗାଁ ଉପରେ ଛାଡ଼ି ଦେଇଛନ୍। ବର୍ତ୍ତମାନ ଗାଁ ଲୋକ ସମସ୍ୟା ସବେ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଗାଁ ଲୋକେ ଜିଲ୍ଲା ପ୍ରଶାସନକୁ ଏହାର ସମାଧାନ କରବା ଲାଗି ଦାବି କରିଛନ୍।
ଆମର ସମ୍ମୁଖୀନ ହେବା ପାଣି ଏଠି ଆମର ପ୍ରଥମରେ ତ ଯାଉଥିଲା ପାଣି ରୋଡ଼ ଉପରେ, ମେନ୍ ରୋଡ଼ ଉପରେ, ଏନ୍ଏଚ୍ ଉପରେ। ସେ ପାଣି ଯାହା କଲେ ବି ଏନ୍ଏଚ୍ ଉପରେ ଯାଉଥିଲା। କିନ୍ତୁ ଭଲ କଥା ଯେ ସେ ରୋଡ଼କେ ବନେଇଦେଲା ଠିକାଦାର କି ସେ ସରକାର RD ବାଲେ ବନେଇଲେ, ଠିକ୍ କଥା। ବର୍ତ୍ତମାନ ସେ ପାଣି ଯେନ୍ଟା ହଉଛେ, ରୋଡ଼ ଆମର ବାହାରିବା ନିଷ୍କାସନ ହେବାର ତାର ଉପରେ ରୋଡ଼ ଅଛି, ସେ ପାଣି ନିଷ୍କାସନ ହେଇପାରବାରନି। ଏଠୁ ମାନେ ଲୋକ ବେମାରୀ ହେବାର ଛଡ଼ା ଆର୍ ଦୁସରା କିଛି ନାହିଁ। ପାଣି ଏବେ ବର୍ତ୍ତମାନ ଯେ ଅଞ୍ଚବା, ହାତ ଗୋଡ଼ ଧୋଇବା କି ସଫାସୁତର କରବା, ବର୍ତ୍ତନ ବାସନ ସଫା କରବା, ତାର ଲାଗି ସେ ପାଣି ଏଠି ଜମିକି ରହିଯାଉଛି।
ପାଣି ଜମି ରହୁଛେ।
ପାଣି ପୁରା ଜମି ରହିଯାଉଛି।
ପାଣି ଜମି ରହିବାର ବେଲେ ରାସ୍ତା ଗୋଟେ ଖରାପ ହଉଛେ।
ରାସ୍ତା ଖରାପ ହଉଛେ, ତାପରେ ଆସବା ଯିବାର ବି ସେ ପାଣି ଉପରେ ଆମର ଅସୁବିଧା ହଉଛେ। ସେଇ ମଇଳା ପାଣିକେ ଆମେ ମାଡ଼ି କରି ଯାଉଛୁ। ତା ବାହାରେ ଦୁର୍ଗନ୍ଧ ବି ହଉଛେ ରୋଡ଼ ଏଇ ପାଣି ଲାଗି। ସବୁବେଳେ ସେଟା ଆମକୁ ସହନ କରବା।
ଆପଣ ସରକାରକେ କାଣା, ପ୍ରଶାସନକେ କାଣା ଦାବି କରିବେ?
ପ୍ରଶାସନିକ ଆମକେ ଦରକାର ଯେ ଇ ଡ୍ରେନ୍ ତ ଡ୍ରେନ୍ କରବା ନି କରବା, କିନ୍ତୁ ଆମେ ଡ୍ରେନ୍ କରୁ କି ନି କରୁ, ଏତେ ଦିନ ତ ଗଲା। ରୋଡ଼ ଉପରେ ବନଲା ପରେ ସରକାର ଜାଣବାର କଥା ଯେ ବର୍ତ୍ତମାନ ଏବେ ସିନା ଆମେ ପାଣି ପକାଉଛୁ, କିନ୍ତୁ ବର୍ଷା ଦିନ ହେଲେ ସେ ପାଣି ବର୍ଷାଟା କେଣ ଯିବା? ଏତେ ପଡ଼ାର ବସ୍ତି, ଏତେ ସହରର ବସ୍ତି, ବସ୍ତିର ପାଣି କେନ୍ ଆଡ଼େ ଯିବା? ଏବେ ସିନା ଏଇଟା ଆମେ ପାଣି ପକାଉଛୁ ଯେ ଆମର ଲାଗି ଦୁର୍ଗନ୍ଧ, କିନ୍ତୁ ବର୍ଷା ଦିନେ ଆଷାଢ଼ ମାସ ବି ତ ପାଣି ରହେବା।
ଆପଣଙ୍କ ଦାବି କ'ଣ ଆଜ୍ଞା? ଦାବି କ'ଣ?
ଆମର ଦାବି ହଉଛେ ଏ ରୋଡ଼ ଯେନ୍ତା ବନଲା ଠିକ୍ ଅଛେ, RD road ବନେଇଦେଲା ବଡ଼ ସୁନ୍ଦର କରି, କିନ୍ତୁ ଇ ପାଣି କେନ୍ତା ନିଷ୍କାସନ ହେବା ଆମକେ 2-4 ଦିନ ଭିତରେ ଆମର ଏଇଟା ଦାବି ଅଛେ, ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଏ ଡ୍ରେନ୍ ସମସ୍ୟା ବହୁତ ଦିନରୁ ଅଛେ। ଆର୍ ଏଇଟା ଏ ମେନ୍ ରୋଡ଼ ଉପରେ ଯେନ୍ଟାକି ପାଣି ଗାଁ ଗହଳିର ପାଣି ପଲେଇ ଆସୁଥିଲା ଆର୍ ମେନ୍ ରୋଡ଼ରେ ଯାଉଥିଲା, ସେଟା ସମସ୍ୟାକେ ଆମେ ଦେଖିକରି ଆମେ PWD ଯେନ୍ ରୋଡ଼ ବନବାର୍ ଲାଗି ଆସିଲେ, ସେତ୍କି ବେଲେ ଆମେ PWD ଡିପାର୍ଟମେଣ୍ଟକେ ଯାଇକରି ଲେଖିକରି ବି ଦେଇଛୁଁ ଯେ ଆପଣ ରୋଡ଼ ବନବାର୍ ପୂର୍ବରୁ ଡ୍ରେନ୍ ସମସ୍ୟା, ପାଣି ନିଷ୍କାସନ ସମସ୍ୟା ହଉ, ସମାଧାନ ହଉ, ତାରପରେ ରୋଡ଼ ବନାବେ ବୋଲିକରି ଲେଖିକରି ବି ଦେଇଛୁଁ। ଗାଁ ଲୋକ ସମସ୍ତେ ଲେଖିକରି ଦେଇଛୁଁ, କିନ୍ତୁ ତା ସତ୍ତ୍ୱେ ବି ଆମର କଥା କେହି ଶୁଣିଲେ ନାହିଁ। ତାର ଅର୍ଥ ରୋଡ଼ ବନେଇଦେଲେ ଯେ ଆମେ ଏ ଗାଁ ଲୋକ, ପଡ଼ାର ଲୋକ ସବୁ ଇ ଆମର ବର୍ଷା ପାଣି ଆସିକରି ପୁରା ମଝି ରାସ୍ତାରେ ଜମା ହେଇଯାଉଛେ, ଯେନ୍ଟାକି ଆମର ଯିବାର ଆସିବାର ବି ଅସୁବିଧା, ଆର୍ କାଲେ ଅସୁବିଧା ହେଇପାରେ କି ବିଭିନ୍ନ ରୋଗ ବୈରାଗ ବି ହେଇପାରେ ପଡ଼ାର ଲୋକ।
ଆପଣ କେତେ ନମ୍ବର ୱାର୍ଡ଼?
ଆମର ହଉଛେ 8 ନମ୍ବର ୱାର୍ଡ଼ ସାର୍।
କେତେଟା ଘର?
କିଛି ନାଇଁ ହେଲେ ବି 300, ଆମର ତିନିଟା ୱାର୍ଡ଼ ଅଛେ, ଆର୍ ଗୋଟେ ୱାର୍ଡ଼ରେ 400 ଏବଭ ଲୋକ ରହୁଛନ୍। ଆମର ଚାରିଟା, ତିନିଟା ୱାର୍ଡ଼ ରହୁଛେ। ଆର୍ ଏଇ ତିନିଟା ୱାର୍ଡ଼ର ସମସ୍ୟା ହେଉଛି ସାର୍, ଇ ଯେନ୍ ପାଣି ଡ୍ରେନ୍, ବର୍ଷା ପାଣି ଯେନ୍ ଆସିକରି ବାଟେ ଜମି ଯାଉଛେ, ସେଥିର୍ ଲାଗି ଗାଁ ଲୋକର ବିଭିନ୍ନ ପ୍ରକାର ରୋଗ ବୈରାଗ ହେବାର ବହୁତ ସମ୍ଭାବନା ଅଛେ। ସେଥିର୍ ଲାଗି ଇନର୍ ସୁବିଧା କେନ୍ତା କଲେ ଜଲ୍ଦି ହେଇପାରବା, ସେଥିର୍ଲାଗି ଆପଣଙ୍କର ମାଧ୍ୟମରେ ଆମେ ବିଭାଗୀୟ, ଆମର ପ୍ରଶାସନିକ ବିଭାଗକେ ଆମର ଇଟା ଦାବି ରହୁଛି।
ପାଣି ସମସ୍ୟା କାଣା କହମୁ ଆଜ୍ଞା, ଆମ ପାଣି ତ ରୋଡ଼ ବନଲା ପରେ ଛାଡ଼ୁଥିଲା ପାଣି ଅଛି। ରୋଡ଼ରେ ହେବା ଆଗରୁ ବି କମ୍ପ୍ଲେନ୍ ଦିଆ ହେଇଛେ, ହେଲେ ରୋଡ଼ ନେଇ ହେଇପାରବା। ରୋଡ଼ ହେଲା ପରେ ବି
ହଁ, ପାଣି ଯିବାର ଲାଗି ରାସ୍ତା ନାଇଁନ, ସବୁ ରାସ୍ତାରେ ପାଣି ଜମି ରହୁଛି। ହଁ, ଆପଣ ସରକାର କାଣା ଅନୁରୋଧ କରିବେ?
କାଣା କର୍ମୁ, ସେ ସରକାରକେ ଜଣାଲେ ତ ଜାନବେ ଆଜ୍ଞା ସରକାର।
କଣ୍ଟାବାଞ୍ଝିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।